ସହ ଲଢେଇ କରି ଚର୍ଚ୍ଚାରେ ଯୁବକ, ଏ ଗୋଟେ ଭଲ ଖବର। ଆପଣ ଅନେକ ହିରୋଙ୍କ କାହାଣୀ ଶୁଣିଥିବେ ଫିଲ୍ମ ପରଦାରେ, କିନ୍ତୁ ସତ ହିରୋ ଯିଏ ହେଉଛନ୍ତି ଅଙ୍କିତ, ତାଙ୍କୁ ନେଇ ବେଶ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା, ବାଘ ସହିତ ଲଢେଇ କରିଥିଲେ ଆଉ ବାଘକୁ ହରେଇ ଦେଇଥିଲେ। ପୁରା ଘଟଣା ଏମିତି ହେଇଥିଲା, ନଭେମ୍ବର 2ରେ ଅଙ୍କିତ, ଯାହାଙ୍କ ବୟସ 17 ବର୍ଷ, ଯେତେବେଳେ ସ୍କୁଲରୁ ଫେରୁଥିଲେ ସାଙ୍ଗମାନଙ୍କ ସହିତ, ସେହି ସମୟରେ ପଛପଟୁ ବାଘ ତାଙ୍କୁ ଆକ୍ରମଣ କରିଥିଲା ଆଉ ତାଙ୍କ ମୁଣ୍ଡ ପୁରାପୁରି ବାଘର ମାଉଥ୍ ଭିତରେ ବା ପାଟି ଭିତରେ ରହିଯାଇଥିଲା। ଯେତେବେଳେ ସେ ତାଙ୍କ ମୁଣ୍ଡଟି ବାଘର ପାଟି ଭିତରେ ପାଇଥିଲେ, ସେ ସମୟରେ ସାହସ ଦେଖେଇଥିଲେ, ଡରି ଯାଇନଥିଲେ ଆଉ ବାଘର ଜିଭକୁ ସେ ଟାଣି ଧରିଥିଲେ। ଆଉ ବାଘ ସହିତ ତାଙ୍କର ଏ ସଂଘର୍ଷ ପ୍ରାୟ 15 ମିନିଟ୍ ପାଖାପାଖି ଚାଲିଥିଲା। ଯେହେତୁ ବାଘର ପାଟି ଭିତରେ ତାଙ୍କ ମୁଣ୍ଡ ରହିଥିଲା ଆଉ ସେ ସମୟରେ ଜିଭକୁ ସେ ଟାଣି ଧରିଥିଲେ, ବାଘ ମଧ୍ୟ ଛଟପଟ ହେଉଥିଲା। ପରବର୍ତ୍ତୀ ସମୟରେ ବାଘ ସାହସ ହରେଇଥିଲା ଅଙ୍କିତଙ୍କ ସାମ୍ନାରେ। ଅଙ୍କିତ ଯିଏ ଜିତି ଯାଇଥିଲେ ଆଉ ବାଘ ଜଙ୍ଗଲକୁ ଫେରି ଯାଇଥିଲା। ଯଦିଓ ଅଙ୍କିତ ଗୁରୁତର ଭାବେ ଆହତ ହୋଇଥିଲେ, ପୁରା ଘଟଣା କିନ୍ତୁ ସାମ୍ନାକୁ ଆସିଛି ଯେତେବେଳେ ଅଙ୍କିତ ଟିକେ ସୁସ୍ଥ ହୋଇଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ ମୁଣ୍ଡରେ ସର୍ଜରୀ ହୋଇଛି। ଅଙ୍କିତ କହିଛନ୍ତି ପୁରା କାହାଣୀ କିଭଳି ଭାବେ ଥିଲା। ନଭେମ୍ବର 2ରେ ଏ ଘଟଣା ଘଟିଲା। 4 ମାସ କାଳ ସେ ସଂଘର୍ଷ କରିଥିଲେ ମୃତ୍ୟୁ ସହିତ। ଶେଷରେ ସେ ମୃତ୍ୟୁକୁ ହରାଇ ଦେଇଛନ୍ତି। ପ୍ରଥମେ ତ ବାଘକୁ ସେ ହରାଇଥିଲେ। ବାଘ ଯେତେବେଳେ ଆକ୍ରମଣ କରିଥିଲା, ଆଉ ଭାବନ୍ତୁ ଯେ ବାଘ ପଞ୍ଝା ମାରିଲେ ଲୋକଟିର ମୃତ୍ୟୁ ହେଇଯାଇଥାଏ, ଏମିତି କଥା ଆମେ ଶୁଣିଛେ। କିନ୍ତୁ ବାଘର ପାଟି ଭିତରେ ତାଙ୍କ ମୁଣ୍ଡ ରହିଯାଇଥିଲା। ଯେହେତୁ ଜିଭକୁ ସେ ଟାଣି ଧରିଥିଲେ, ବାଘ ତାପରେ ଜଙ୍ଗଲକୁ ପଳେଇ ଯାଇଥିଲା। 15 ମିନିଟ୍ କାଳ ଏ କୁସ୍ତି ଚାଲିଥିଲା ବାଘ ସହିତ ତାଙ୍କର। ତାପରେ ତାଙ୍କର ବାପା ମା ଖବର ପାଇଥିଲେ, ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 4 ମାସ କାଳ ସେ ବେଡ୍ରେ ପଡ଼ିଲେ। ତାଙ୍କର ମୁଣ୍ଡ ଏତେ କ୍ଷତ ବିକ୍ଷତ ହେଇଥିଲା ଯେ ହୁଏତ ସେ ଦୃଶ୍ୟ ଦେଖାଇବା ସମ୍ଭବପର ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଥିଲେ ପୁରା କାହାଣୀ କିଭଳି ଥିଲା। ଆଉ ତାଙ୍କ ମୁଣ୍ଡରେ ସେ ଗୋଟେ ବାନ୍ଧିଛନ୍ତି, ଆପଣ ଦେଖୁଛନ୍ତି ଗାମୁଛା ବାନ୍ଧିଛନ୍ତି, କାରଣ ତାଙ୍କ ମୁଣ୍ଡର ଉପରି ଭାଗ ପୁରାପୁରି କ୍ଷତବିକ୍ଷତ ହୋଇଥିଲା। ଅନେକ ସର୍ଜରୀ ମଧ୍ୟ ହୋଇଛି। ଏବେ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ନାହାନ୍ତି, କିନ୍ତୁ ଟିକେ ସୁସ୍ଥ ହେଲା ପରେ ପୁରା କଥା ସେ କହିଥିଲେ। ଏବେ ତାଙ୍କୁ ସମସ୍ତେ ସାବାସୀ ଦେଉଛନ୍ତି, କାରଣ ବାଘ ପରି ଏକ ଜଙ୍ଗଲୀ ଜାନୁଆର ବା ଜଙ୍ଗଲୀ ପ୍ରାଣୀ ସହିତ ସେ କୁସ୍ତି କରିଥିଲେ, 15 ମିନିଟ୍ କାଳ ସାହସ ହରେଇ ନଥିଲେ। ପରବର୍ତ୍ତୀ ସମୟରେ ତାକୁ ସେ ହରେଇ ଦେଇଥିଲେ। ତାପରେ ଯେତେବେଳେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଇଥିଲେ, ଡାକ୍ତର ମଧ୍ୟ କହିଛନ୍ତି କିଭଳି ଭାବେ ତାଙ୍କର ଗୋଟେ ପରେ ଗୋଟେ ସର୍ଜରୀ ହେଇଥିଲା, ଟିକେ ସେ ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କର ଏ କାହାଣୀ ସମସ୍ତଙ୍କୁ ପ୍ରେରଣା ଯୋଗାଇଛି, କାରଣ ଆପଣ ଅନେକ ସମୟରେ ଶୁଣିଥିବେ ରଖେ ହରି ତ ମାରେ କିଏ, ଏମିତି ଅନେକ କାହାଣୀ ତ ଆମେ ଶୁଣିଛେ। କିନ୍ତୁ ଅଙ୍କିତ, ଯାହାଙ୍କ ଘର ହେଉଛି ଉତ୍ତରାଖଣ୍ଡ ରାମନଗରରେ, 17 ବର୍ଷର ଏ ବାଳକ ଜଣକ କିଭଳି ଭାବେ ସାହସ ଦେଖାଇଥିଲେ, ବାଘକୁ ଡରି ନଥିଲେ। ଆଉ ଯେଉଁ ସମୟରେ ହୁଏତ ବାଘର ନାଁ ଶୁଣିବା ପାଖରେ ବାଘକୁ ଦେଖି ଲୋକେ ହୁଏତ ମୃତ୍ୟୁବରଣ କରିଥାନ୍ତି, କିନ୍ତୁ ସେହି ସମୟରେ ଅଙ୍କିତ ସାହସ ନ ହରେଇ ଛୋଟ ପିଲାଟିଏ ହେଲେ ମଧ୍ୟ ବାଘ ସହିତ ଲଢ଼ିଥିଲେ ଆଉ ବାଘକୁ ହରେଇ ଦେଇଥିଲେ। ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ସମସ୍ତେ ଶୁଭ ମନାସୁଛନ୍ତି କିଭଳି ଭାବେ ଅଙ୍କିତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଆନ୍ତୁ ଆଉ ଘରକୁ ଫେରି ଆସନ୍ତୁ, କାରଣ ଏବେ ଅଙ୍କିତ ସମସ୍ତଙ୍କ ପାଇଁ ଉଦାହରଣ, ସମସ୍ତଙ୍କ ପାଇଁ ପ୍ରେରଣା। ଯେତେବେଳେ ସାମ୍ନାରେ ବିପଦ ଥାଏ, କିଭଳି ଭାବେ ସାହସର ସହିତ ତାକୁ ମୁକାବିଲା କରାଯାଇପାରେ, ତାର ଗୋଟେ ବଡ଼ ଉଦାହରଣ ହେଉଛନ୍ତି ଅଙ୍କିତ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।